Welcome students. Today we will discuss about the topic the scarecrow of class 8. Students, look at the picture. What do you see in the picture? You see the picture of a scarecrow. Scarecrow ମାନେ କ'ଣ କହିଲ ପିଲାମାନେ? ପାଳଭୂତ। Who puts up this and for what purpose? ଏହି ଯେଉଁ ପାଳଭୂତମାନଙ୍କୁ କିଏ ତିଆରି କରିଥାଏ ଏବଂ କେଉଁଠି ରଖିଥାଏ, କ'ଣ ପାଇଁ ରଖିଥାଏ? The land owner puts it up in his corn field to scare the crows and other wild animals. କ'ଣ ପାଇଁ ଜମି ମାଲିକମାନେ ପାଳଭୂତ ରଖିଥାନ୍ତି ନା, ତାଙ୍କର ଜମିରେ ଥିବା ଶସ୍ୟ କ୍ଷେତ୍ରକୁ ରକ୍ଷା କରିବା ପାଇଁ। କେଉଁମାନଙ୍କ ଠାରୁ ରକ୍ଷା କରିବା ପାଇଁ? ସାଧାରଣତଃ ଜମିରେ ପଶୁପକ୍ଷୀମାନେ ପଶି ଖାଦ୍ୟ ଶସ୍ୟକୁ ନଷ୍ଟ କରିଦେଇଥାନ୍ତି। ସେଇଥିପାଇଁ ସେମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଫସଲକୁ ଜମି ମାଲିକମାନେ ଜମିରେ ଗୋଟେ ଗୋଟେ ପାଳଭୂତ ତିଆରି କରିଥାନ୍ତି। Let's read the poem Scarecrow. You are who, the landowner or the scarecrow? You wear his shirt, you hold his bow, you wear his pants. You are who, the landowner or the scarecrow? You do his job, scare the crow, scare the birds and other animals too. You are who, the landowner or the scarecrow? You are a look alike, a simian twin. Who knows, who knows, is your owner hiding behind you? I walk too early, no intention to spoil or steal, but you naughty dare to scare me too. You are who, the landowner or the scarecrow? Let's know some new words. Scarecrow. Scarecrow means ପାଳଭୂତ। Scare. Scare means ଡରେଇବା। Spoil. Spoil ହେଲା କ୍ଷତି କରିବା ବା ନଷ୍ଟ କରିବା। Twins. Twins କହିଲେ ଯାଆଁଳା। Simian twins. Simian twins କହିଲେ ଦୁଇ ଜଣ ଯାଆଁଳା, ଯେଉଁମାନଙ୍କର କି ଦେହର ଯେକୌଣସି ଗୋଟେ ଅଙ୍ଗ ଲାଗିକରି ଥିବ। ଲୁକ୍ ଏଲାଇକ୍, ଲୁକିଂ ସିମିଲାର, ଏକା ପରି ଦିଶୁଥିବା ବ୍ୟକ୍ତି। ଓନର୍। ଓନର୍ କହିଲେ ମାଲିକ। ଜବ୍। ଜବ୍ କହିଲେ କାର୍ଯ୍ୟ। ନଟି। ନଟି କହିଲେ ଦୁଷ୍ଟ ବା ଚଗଲା। Let's understand the text. ବର୍ତ୍ତମାନ ଆମେ ଏହି କବିତାଟିକୁ ଭଲ ଭାବରେ ବୁଝିନେବା। You are who? ତୁମେ କିଏ? The land owner or the scarecrow? Land owner କହିଲେ ଜମି ମାଲିକ। Or the scarecrow? Scarecrow ମାନେ ପାଳଭୂତ। ଏଠି କବି ପାଳଭୂତକୁ ପ୍ରଶ୍ନ କରୁଛନ୍ତି। You are who? ତମେ କିଏ ସେ? You are land owner or the scarecrow? ତମେ ଜମି ମାଲିକ ନା ତମେ ପାଳଭୂତ? You wear his shirt. ତମେ ତାଙ୍କର ସାର୍ଟ ପିନ୍ଧିଛ। Here his refers to the land owner. You wear his shirt. ତୁମେ ତାଙ୍କର ସାର୍ଟ ପିନ୍ଧିଛ, ଲ୍ୟାଣ୍ଡ ଓନରଙ୍କର ସାର୍ଟ ପିନ୍ଧିଛ। You hold his bow. ତୁମେ ତାଙ୍କର ଧନୁ ଧରିଛ। ବୋ କହିଲେ ଧନୁ। You wear his pant. ତମେ ତାଙ୍କର ପ୍ୟାଣ୍ଟ ପିନ୍ଧିଛ। You are who? ତମେ କିଏ? The land owner or the scarecrow? ତମେ ଜମି ମାଲିକ ନା ପାଳଭୂତ? You do his job. ତମେ ତାଙ୍କର କାମ କରୁଛ। ତାଙ୍କର ମାନେ ଜମି ମାଲିକଙ୍କର କାମ କରୁଛ। Scare the crow. ତୁମେ କାଉକୁ ଡରାଉଛ, ଘଉଡ଼ାଉଛ। Scare the birds. ଅନ୍ୟ ପକ୍ଷୀମାନଙ୍କୁ ଡରାଉଛ। ଆଣ୍ଡ ଅଦର ଆନିମଲ୍ସ ଟୁ. ଅନ୍ୟ ପଶୁମାନଙ୍କୁ ମଧ୍ୟ ଡରାଉଛ। ଯଦି ଜଣେ ଜମି ମାଲିକ ଫସଲ କରିଛି, ତାହେଲେ ତା'ର କାମ ହେଲା ପଶୁପକ୍ଷୀଙ୍କ ଆକ୍ରମଣରୁ ନିଜ ଫସଲକୁ ସୁରକ୍ଷିତ ରଖିବା। ଯେହେତୁ ସେ ସଦାବେଳେ ଉପସ୍ଥିତ ରହିପାରିବ ନାହିଁ, ତା ବଦଳରେ ସେ ଗୋଟେ ପାଳଭୂତଟିଏ କରିଥାଏ। କ'ଣ ପାଇଁ ନା ପଶୁପକ୍ଷୀମାନଙ୍କୁ ଘଉଡ଼ାଇବା ପାଇଁ ବା ଡରେଇବା ପାଇଁ। ସେଇଥିପାଇଁ କବି କହୁଛନ୍ତି, ତମେ ସେଇ ଲ୍ୟାଣ୍ଡ ଓନରଙ୍କର ସାର୍ଟ ପିନ୍ଧିଛ, ତାଙ୍କର ପ୍ୟାଣ୍ଟ ପିନ୍ଧିଛ, ତାଙ୍କର ଧନୁ ଧରିଛ ଏବଂ ତାଙ୍କର କାମ ବି କରୁଛ। You do his job. ତମେ ତାଙ୍କର କାମ କରୁଛ, କାରଣ ଜମି ମାଲିକଙ୍କର କାମ ହେଲା ପଶୁପକ୍ଷୀଙ୍କୁ ଡରେଇବା। You are who, the land owner or the scarecrow? ତମେ କିଏ? ତମେ ଜମି ମାଲିକ ନା ତମେ ପାଳଭୂତ? You are a look alike. ତୁମେ ଏକାପରି ଦିଶୁଥିବା ବ୍ୟକ୍ତି। ଏଲାଇକ୍ ମାନେ ଏକାପରି ଦିଶୁଥିବା ବ୍ୟକ୍ତି।
A simian twin. Simian twin କହିଲେ ଦୁଇ ଜଣ ଯାଆଁଳା ବ୍ୟକ୍ତିଙ୍କର ଯଦି ଦେହର କୌଣସି ଅଙ୍ଗ ଲାଗିଥିବ, ତାହେଲେ ସେମାନଙ୍କୁ କୁହାଯିବ ସେମିଆନ୍ ଟ୍ୱିନ୍ସ। କବି କହିଛନ୍ତି, "You are a look alike." ତମେ ଏକା ପରି ଦିଶୁଛ। ଏ ସେମିଆନ୍ ଟ୍ୱିନ୍, ଗୋଟେ ପ୍ରତିରୂପ ବା ଯାଆଁଳା ପରିକା ଦେଖାଯାଉଛ। Who knows, who knows, କିଏ ଜାଣେ, କିଏ ଜାଣେ, is your owner hiding behind you? ତମର ଓନର୍ ତୁମ ପଛରେ ଲୁଚିକରି ଥାଇପାରନ୍ତି। ହାଇଡ଼ିଂ, ଲୁଚିକି ରହିବା। I walk too early. ମୁଁ ଖୁବ୍ ସକାଳୁ ଭ୍ରମଣ କରିବାକୁ ଯାଏ, ଚାଲିବାକୁ ଯାଏ। I walk too early. No intention to spoil or steal. ମୋର ଉଦ୍ଦେଶ୍ୟ ନୁହେଁ କିଛି ଶସ୍ୟ ନଷ୍ଟ କରିବା ବା ଚୋରି କରିବା। ଇଣ୍ଟେନସନ୍, ଇଣ୍ଟେନସନ୍ କହିଲେ ଉଦ୍ଦେଶ୍ୟ। ସ୍ପଏଲ୍, ସ୍ପଏଲ୍ କହିଲେ ନଷ୍ଟ କରିବା। ଷ୍ଟିଲ୍ କହିଲେ ଚୋରି କରିବା। No intention to spoil or steal. ଫସଲକୁ ନଷ୍ଟ କରିବା ବା ଚୋରି କରିବା ମୋର ଉଦ୍ଦେଶ୍ୟ ନୁହେଁ। ବଟ୍ you ନଟି ଡେୟାର, ମାତ୍ର ତୁମେ ସାହସୀ ଦୁଷ୍ଟ, ଟୁ ସ୍କେୟାର ମି ଟୁ, ମୋତେ ମଧ୍ୟ ଡରା। ବଟ୍ you Nati dare, ନଟି କହିଲେ ଦୁଷ୍ଟ, ତମେ ହେଉଛ ସାହସୀ ଦୁଷ୍ଟ ଯିଏକି ମୋତେ ମଧ୍ୟ ଡରାଇବାକୁ ପଶ୍ଚାତପଦ କର ନାହିଁ, ପଛଘୁଞ୍ଚା ଦିଅ ନାହିଁ। You are who, the land owner or the scarecrow? ତାହେଲେ ତମେ କିଏ ସେ? ତମେ ଜମି ମାଲିକ ନା ପାଳଭୂତ? ପିଲାମାନେ, ଆମେ ତ କବିତାଟିକୁ ଭଲ ଭାବରେ ବୁଝିଲେ। ବର୍ତ୍ତମାନ ଏଥିରେ ଥିବା କେତେକ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। What is the poem about? The poem is about a scarecrow which scares the birds and animals in agricultural fields. ଏଥିରେ ଏହି କବିତାଟିରେ କାହା ବିଷୟରେ କୁହାଯାଇଛି ନା ଗୋଟେ ପାଳଭୂତ ବିଷୟରେ କୁହାଯାଇଛି, ଯିଏକି ଫସଲକୁ ପଶୁପକ୍ଷୀମାନଙ୍କ ଆକ୍ରମଣରୁ ରକ୍ଷା କରିଥାଏ। Who are there in this poem? ଏହି କବିତାରେ କିଏ କିଏ ଅଛନ୍ତି? Scarecrow and the poet are there in the poem. ଏହି କବିତାଟିରେ ଗୋଟେ ପାଳଭୂତ ଅଛି ଏବଂ ଜଣେ କବି ଅଛନ୍ତି। Who is you and who is I? You refers to the scarecrow and I refers to the poet. ଏଠାରେ ୟୁ କହିଲେ ପାଳଭୂତକୁ ବୁଝାଏ ଏବଂ ଆଇ କହିଲେ, ମୁଁ କହିଲେ କବିଙ୍କୁ ବୁଝାଏ। Who does the poet talk to? କବି କାହା ସହିତ କଥା ହେଉଛନ୍ତି? The poet talks to the scarecrow. କବି ପାଳଭୂତ ସହିତ କଥା ହେଉଛନ୍ତି। Who has placed the scarecrow? ଏଇ ପାଳଭୂତକୁ କିଏ ରଖିଥାଏ? The land owner has placed the scarecrow to scare the birds and animals in his absence. ଗୋଟିଏ ଜମି ମାଲିକ ତାର ଜମିରେ ପାଳଭୂତ ତିଆରି କରିଥାଏ, କାରଣ ତାର ଆବସେନ୍ସରେ, ତାର ଅନୁପସ୍ଥିତିରେ ସେ ଫସଲକୁ ପଶୁପକ୍ଷୀଙ୍କ ଆକ୍ରମଣରୁ ରକ୍ଷା କରିବ। Who does his stand for? ଏଠାରେ ହିଜ୍ କାହା ପାଇଁ ବ୍ୟବହାର କରାଯାଇଛି? His stands for the land owner. His କହିଲେ, ତାଙ୍କର କହିଲେ ଏଠି ଲ୍ୟାଣ୍ଡ ଓନରଙ୍କର ବୋଲି ବୁଝାଯାଏ। Whose shirt, pants and cap is the scarecrow wearing? କାହାର ପ୍ୟାଣ୍ଟ, ସାର୍ଟ ଏବଂ କ୍ୟାପ୍କୁ ପାଳଭୂତ ପିନ୍ଧିଛି? The scarecrow is wearing his owner's shirt, pant and cap. ପାଳଭୂତ ତାର ମାଲିକଙ୍କର ସାର୍ଟ, ପ୍ୟାଣ୍ଟ ଏବଂ ଟୋପିକୁ ପିନ୍ଧିଥିଲା। Who has given him all this? Why? କିଏ ତାକୁ ଏସବୁ ଜିନିଷ ଦେଇଥିଲା? The land owner has given him all this to protect his crops from the wild animals. ଜମି ମାଲିକ ତାର ସାର୍ଟ, ପ୍ୟାଣ୍ଟ ଏବଂ କ୍ୟାପ୍ ସବୁ ପାଳଭୂତକୁ ପିନ୍ଧାଇଥାଏ, କାହିଁକି ନା ପାଳଭୂତ ତାହାର ଜମିକୁ ପଶୁପକ୍ଷୀମାନଙ୍କ ଆକ୍ରମଣରୁ ରକ୍ଷା କରିବ। Can you say why the poet mistake the scarecrow to be the land owner? କାହିଁକି କବି ସନ୍ଦେହରେ ପଡ଼ିଛନ୍ତି ଯେ ଏଇଟା ପାଳଭୂତ ନା land owner? Yes, the poet mistakes the scarecrow to be the landowner because he has worn the complete dress like shirt, pant and cap of the landowner. କବି କାହିଁକି ସନ୍ଦେହରେ ପଡ଼ିଯାଉଛନ୍ତି ନା ପାଳଭୂତ ତାର ମାଲିକଙ୍କର ସାର୍ଟ, ପ୍ୟାଣ୍ଟ, କ୍ୟାପ୍ ପିନ୍ଧିଥିଲା ଏବଂ ହାତରେ ଧନୁ ଧରିଥିଲା। ହଁ, କବି ପାଳଭୂତକୁ ଲ୍ୟାଣ୍ଡ ଓନର ବୋଲି ମନେ କରିଛନ୍ତି। କାହିଁକି ନା ପାଳଭୂତଟି ତାର ଜମି ମାଲିକଙ୍କର ସାର୍ଟ, ପ୍ୟାଣ୍ଟ ଏବଂ କ୍ୟାପ୍କୁ ପିନ୍ଧିଥିଲା। Why has the land owner given his bow to the scarecrow? ଜମି ମାଲିକ ନିଜର ଧନୁକୁ କ'ଣ ପାଇଁ ପାଳଭୂତକୁ ଦେଇଥିଲେ, ଧରାଇଥିଲେ? The land owner has given his bow to scarecrow to scare the birds and animals. ପାଳଭୂତକୁ ସେ ନିଜର ଧନୁଟି ଦେଇଥିଲେ କାହିଁକି ନା ପକ୍ଷୀ ପଶୁମାନଙ୍କୁ ଡରାଇବା ପାଇଁ। What are some of the uses of the scarecrow? ସ୍କେୟାରକ୍ରୋର କାମ କ'ଣ? ସେ କ'ଣ କ'ଣ କରେ? The scarecrow scares the crows and other animals and birds. ପାଳଭୂତ ପଶୁ ପକ୍ଷୀମାନଙ୍କୁ ଡରାଇଥାଏ। When did the poet see the scarecrow? ପାଳଭୂତକୁ କବି କେତେବେଳେ ଦେଖିଥିଲେ? The poet saw the scarecrow early in the morning when he was walking. ଯେତେବେଳେ କବି ସକାଳୁ ସକାଳୁ ଚାଲିବାକୁ ଯାଉଥିଲେ, ସେତେବେଳେ ସେ ପାଳଭୂତକୁ ଦେଖିଥିଲେ। Did the poet go there to steal? No, the poet did not go there to steal. କବି ସେଠାକୁ ଚୋରି କରିବା ପାଇଁ ଯାଉଥିଲେ କି? ନା, କବି ସେଠାକୁ ଚୋରି କରିବା ପାଇଁ ଯାଉନଥିଲେ। Why did the poet call the scarecrow naughty? କବି ପାଳଭୂତକୁ କାହିଁକି ଦୁଷ୍ଟ ବୋଲି କହିଛନ୍ତି? The poet called the scarecrow naughty as he felt that he dared to scare him. ଯେହେତୁ ପାଳଭୂତ କବିଙ୍କୁ ମଧ୍ୟ ଡରାଇଛି, ସେଇଥିପାଇଁ କବି ତାକୁ ଦୁଷ୍ଟ ବୋଲି କହିଛନ୍ତି। Who does the poet talk to in this poem? ଏହି କବିତାରେ କବି କାହା ସହିତ କଥା ହେଇଛନ୍ତି? The poet talks to the scarecrow in this poem. କବି ଏଠାରେ ଏହି କବିତାରେ ପାଳଭୂତ ସହିତ କଥାବାର୍ତ୍ତା ହେଇଛନ୍ତି। Poets often treat non-living things as living. Has the poet done so here? କବିମାନେ ନିର୍ଜୀବ ବସ୍ତୁକୁ ସଜୀବରେ ପରିଣତ କରିଦେଇଥାନ୍ତି। କବି ଏଠାରେ ସେହିପରି କରିଛନ୍ତି କି? Yes, the poet has done so here. ଏଠାରେ କବି ପାଳଭୂତକୁ ନିର୍ଜୀବ ଜିନିଷଟାକୁ ସଜୀବ ବୋଲି ଭାବିକିରି କଥାବାର୍ତ୍ତା କରିଛନ୍ତି। Who does he consider living? Why? He considers the scarecrow living because it has been completely dressed with his owner's shirt, pant and cap. କବି କାହିଁକି ପାଳଭୂତକୁ ସଜୀବ ବୋଲି ଭାବିଛନ୍ତି ନା ପାଳଭୂତଟି ତାର ମାଲିକଙ୍କର ସାର୍ଟ, ପ୍ୟାଣ୍ଟ ଏବଂ କ୍ୟାପ୍କୁ ପିନ୍ଧିଥିଲା, ସେଇଥିପାଇଁ କବି ଏହା ମନେ କରିଛନ୍ତି। Thank you.